କଣ ହେଇଛି?
ଯାହା
ଇଏ ହଉଛନ୍ତି।
ଠିକଠାକ ହେଲା ତ? ସୁଟିଂ ସରିଗଲାଣି ନା ଅଛି ଆହୁରି?
ଆଉ କରିବେ ଇଣ୍ଡୋର।
ହଁ,
କଣ କହୁଛି?
ହଁ, ଚାଲିଛି ଆଉ।
ସେଇ ବିଷୟରେ ଆଲୋଚନା।
ହଁ, ଉଦିତ ବିଷୟରେ ଆସିବ, ମାସେ ପରେ ଆସିବ।
ସେଇ ବୟସରେ ସେ ଭୁଲ ହୁଏ, ଆମେ ବି କରିଛୁ।
ହଁ, ମୁଁ ଗୋଟେ କାମ ଚାଲିଥିଲା, ସେଇଠୁ ଡାଇରେକ୍ଟ ଆଇଛି, ମାନେ ଘରକୁ ଯାଇ ତମେ କହିଲ ବେଳକୁ ମୁଁ ଆସିକି ଦେଖା କରିଦେଇକି ପଳେଇବି ଟିକେ।
ଆମେ ଯାଇଥିଲୁ ଆପଣଙ୍କ ଅଫିସରେ ଡ୍ରେସ୍।
ଓହୋ, ଏ ମତେ କହିଥିଲେ ଏଇ ଗୋଟେ ନେଇ ଆସିଥାନ୍ତ। ମୁଁ ସକାଳୁ କହିଲେଣି, ମତେ ଡାଇରେକ୍ଟ ଆସିକି ପହଞ୍ଚିକି ଫୋନ୍ କରୁଛ। ବାହାରେ ଚଳୁଛ ନେଇ ଆସିଥାନ୍ତ, ଏସି ଫେସି ଲଗେଇ ବସିଥାନ୍ତେ।
A few moments later.
ମୋର କାହିଁ କରୁଛ? ମୁଁ ଏଠି କ୍ୟାମେରା କହିବାର ତମେ ମତେ ମୋର ଖାଲି କରୁଛ।
ଏ ଡିଆଇ ଡିଆଇ ବେଷ୍ଟ ଡିଆଇ।
ମୁଁ ନାହିଁ ଏଠି।
ଏ ଭାଇ,
ସବୁଆଡେ କ୍ୟାମେରା ବୁଲୁଛି, ଏଠି କିଛି କହିହବନି ଭାଇ।
ବହୁତ ଦିନ ପରେ ଭାଇ।
ଦୁଇଟି ହୃଦୟ ପ୍ରେମରେ ବନ୍ଧା, ଜଣକ ବିନା ଜଣେ ତ ଅଧା।
ଦୁଇଟି ମନରେ ଗୋଟେ ଭାବନା, ଆଉ କାହା କଥା ଭାବିବା ମନା।
ଓ ଚୋରି କଲୁ ମନ ଶିଖେଇ ପ୍ରେମ, ଜୀବନେ ପ୍ରଥମ ଥର, ଜୀବନେ ପ୍ରଥମ ଥର ପ୍ରେମ ତ।
ଲକ୍ଷେ ସବସ୍କ୍ରାଇବର ହେଲେଣି। ହଁ, ଏଇଥିରେ ଲାଗିଲା କୋଉଠି କଣ ବସିବେ ଦେଖିବା।
କୋଶ୍ଚିନ୍ ଆନ୍ସର କରିବା ପାଇଁ ଗୋଟେ କୋଶ୍ଚିନ୍ ଆନ୍ସର।
ଭାଇ, କଣ ଥମ୍ସ ଅପ୍?
ହଁ, ମୁଁ ଖୋଲିଥିଲି। ହଁ, ସେଟା ଚାଲିଛି ନା, ସେଟା ମାସକୁ ଗୋଟେ ଲେଖା ପଡୁଛି।
ଥମ୍ସଅପ୍ ପିଅ, ଥଣ୍ଡା ଥଣ୍ଡା
ଆଉ ଏଇଟା ଭଲ ସବସ୍କ୍ରାଇବର ହେଇଛି, 500 6ଟା ପାଖାପାଖି 20,000 ସବସ୍କ୍ରାଇବର ହେଇଯାଇଛି।
ଆକ୍ଚୁଆଲି ଖରାପ ପଇସା ପତ୍ର ଆସୁଛି।
ବହୁତ ଜଲ୍ଦି ଥଣ୍ଡା। ସେଇ ଏଇ ଯୋଉ ଭିଡ଼ିଓ ସବୁ ମାନେ ଭିଡ଼ିଓ ଦେଇଛି, ସେଟା ସବୁ ଅପଲୋଡ଼। ମୋର ଟୋଟାଲ ଟାଇମ୍ ନାହିଁ, ଯାହା ଆସିଲା ସେ ତାରି ପଇସା ରଖିଲେ ଗଲା ଆଉ କଣ।
ମୁଁ ବି ସେମିତି ପିଲାଟା ଖୋଜୁଛି ନିଜର ଚ୍ୟାନେଲ କରିବା ପାଇଁ।
ହଁ, ଇଏ ଟୋଟାଲି ସବୁ ମ୍ୟାନେଜ କରୁଛନ୍ତି, ମୋ ଟେନସନ୍ ନାହିଁ।
ତମେ କେବେ ଗ୍ରୁପରେ ନିଅ ନା, ଗୋଟେ ଗ୍ରୁପରେ ନଉନ, କିଛି ମଜା ଲାଗିବ, ଗୋଟେ ଅଲଗା ପ୍ରକାର ଲାଗିବ।
ବୁଝ ବୁଝ, ମୋ ସମୟ ଯିବ, ଖାଇବା ନାହିଁ।
ସିଙ୍ଗିଲ ସିଙ୍ଗିଲ।
ଚାଲ, କଣ ତମେ ଏଡ଼େ ବଡ଼ ଲୋକଟା ଥାଉ ଥାଉ ଏଡ଼େ ବଡ଼ ସାମ୍ବାଦିକ, ମୁଁ ପଳେଇବି ଆଉ।
ଆଜି ବହୁତ ଦିନ ପରେ ବାବୁ ଭାଇଙ୍କ ଅଫିସକି ଆସି ବହୁତ ଖୁସି ଲାଗୁଛି। ଭାଇ ଦେଖିବାକୁ ସିନା ଏଇଭଳିଆ କୋଉ ଭଳିଆ, ଭିତରଟା ପୁରା ଖୋଲା ହୃଦୟ ଭାଇଙ୍କ ପାଇଁ। ମତେ ଲାଗୁଛି ଯେ ବାବୁ ଭାଇ ଜଲ୍ଦି ଗୋଟେ ମ୍ୟୁଜିକ ଭିଡ଼ିଓ କରି ଆମମାନଙ୍କୁ ଡାକନ୍ତୁ, ଆମେ ଟିକେ। ଭାଇ ଭୁବନେଶ୍ୱର କେତେବେଳେ ଆସିବ, ଆମେ ମେଳ ହେଇଯିବ ସବୁ।
ହଁ, ଗ୍ରୁପ ହେଇକି ଯିବା, ଗୋଟେ ଗ୍ରୁପ ହେଇକି ଯିବା। ଶୁଭମ, ଯାତ୍ରା ଚାଲୁନ, ଗ୍ରୁପ ହେଇକି ଯିବା ଆଉ।
ହଁ,
ହଁ, ଯିବା ଆଉ।
ସିଏ ତାଙ୍କର ଏମିତି ଇଏ ବସ
ଭାଇ ଟିକେ।
ଜିମ୍ବଲ।
ତ ପୀୟୁଷଙ୍କର ଗୋଟେ ବହୁତ ବହୁତ ବଢ଼ିଆ ଗୀତ ଆଜି ସୁଟିଂ ହଉଥିଲା ଆମର ଅଫିସ ପାଖରେ। ତ ତାଙ୍କର ମୋର ଇନଷ୍ଟାରେ ଅଲଗା ଇଏରେ ଦେଖା ଦେଖି ହେଇ, ମାନେ କଥା ମାନେ ଇନଡାଇରେକ୍ଟ ଦେଖା ଦେଖି ହେଇଥିଲୁ, ବଟ୍ ଫାର୍ଷ୍ଟ ଟାଇମ୍ ଆଜି ଦେଖା ହେଲୁ। ଆମ ଅଫିସ ପାଖରେ ଯେହେତୁ ସୁଟିଂ ହଉଥିଲା, ଶୁଭମର ଗୋଟେ ବହୁତ ଭଲ କ'ଣ ଗୀତ ଗୋଟେ ତାଙ୍କର ହଉଛି, ଗୋଟେ ସ୍ୟାଡ୍ ସଙ୍ଗଟେ। ତ ଐଶ୍ୱର୍ଯ୍ୟା ବି ଆସିଥିଲେ। ତ ବହୁତ ଖୁସି ଲାଗିଲା ଆଜି ପୀୟୁଷ ସହିତ ଦେଖା ହେଇକି। ମାନେ ବହୁତ ହି ବଢ଼ିଆ ପିଲା, ବହୁତ ବଢ଼ିଆ ତାଙ୍କର କଥାବାର୍ତ୍ତା, ବହୁତ ବଢ଼ିଆ ବିହେଭିୟର। ଆଉ ହାଲକା ଫୁଲକା ଟାଇମ୍ ଟିକେ ବେଶୀ ହେଇପାରିଲାନି, ସେ ବି ଅଛନ୍ତି ଅଫିସ, ମୁଁ ବାହାରିକି ପଳେଇ ଆଇଲି। କାମ ଦୁନିଆ ରହୁଛି, ସେ ଘର କାମଟା ପାଇଁ ପୁରା ବ୍ୟସ୍ତ ରହିଯାଉଛି, ତ ବେଶୀ ସମୟ ତାଙ୍କ ସହିତ ଟାଇମ୍ ବିତେଇ ପାରିଲିନି। ବଟ୍ ବହୁତ ଜଲ୍ଦି ଫେର ଗୋଟେ ଥର ତାଙ୍କ ସହିତ କେମିତି କ'ଣ ଦେଖା ହେଇକି ବହୁତ ସମୟ ଟାଇମ୍ ବିତେଇବୁ, ବହୁତ ସାରା କଥା ହେବୁ ଆଉ ବହୁତ ମିକ୍ସିଂ। ତାଙ୍କର ଆମର କଥାବାର୍ତ୍ତା ବହୁତ ବଢ଼ିଆ କିଣି ଚାଲିଥିଲା। ବଟ୍ ମିନ୍ ଟାଇମ୍ରେ କାମ ପାଇଁ ମୁଁ ଆସିଲି, ସିଏ ବି ଟିକେ ସୁଟିଂ ପାଇଁ ଆଜି ପୁରା ବ୍ୟସ୍ତ ଅଛନ୍ତି। ତ ବହୁତ ହି ଖୁସି ଲାଗିଲା। ଯଦି ପୀୟୁଷ ଏ ବ୍ଲଗ୍ ଦେଖିବେ, ତାଙ୍କୁ ସ୍ପେଶାଲି thanks. ମାନେ ତାଙ୍କର ଏତେ ବଢ଼ିଆ କଥାବାର୍ତ୍ତା, ଏତେ ଭଲ ଇଏ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ନେକ୍ସଟ ଟାଇମ୍ ଫେର ଗୋଟେ ବହୁତ ଭଲ ଭଲ ଟାଇମ୍ରେ ଆମେ ଦେଖା ହବୁ, କଥାବାର୍ତ୍ତା ହବୁ, ସବୁ ହବୁ। ଆଉ ଚାଲ, ଆଜି ବ୍ଲଗ୍ରେ ଆଉ କ'ଣ ସବୁ ହବ ଦେଖା ହବ।
The next day.
ତ ଫାଇନାଲି 7 ଦିନର ସଂଘର୍ଷପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମର ପ୍ରାୟ ଘର କାମ ମାନେ କଷ୍ଟ ଯୋଉ କାମ ଗୁଡ଼ା ସବୁ ପ୍ରାୟ ସରିଗଲାଣି। ଆଉ ୟା ପରେ ଖାଲି କଲର୍ ଫଲର୍ ଯାହା ହେଇଗଲେ ରେଡ଼ି ହେଇଯିବ। ଏଇ ରୁମ୍ର କବର୍ଡ଼ଟା ସବୁ ଏକ୍ସଟେଣ୍ଡ ହେଲା, ଯୋଉ ଉପର ଲାଇନ୍ର ଯୋଉ କବର୍ଡ଼ଟା ସବୁ ଏକ୍ସଟେଣ୍ଡ ହେଲା, ତଳର ଖାଲି ଏତିକି କବର୍ଡ଼ ଥିଲା। ତ ସେମ୍ ମାଇକା ବି ମାନେ ଆମର ଯୋଉ ଉପର ମାଇକାଟା ଯାହା ମିଳିଗଲା ଗୋଟେ କମ୍ପାନୀ, ମାନେ ଯୋଉ କମ୍ପାନୀ ଆସିଲା ସେ କମ୍ପାନୀର ମିଳିଗଲା, ତ ପୁରା ଡିଟୋ ମ୍ୟାଚ୍ ହେଇଗଲା ସବୁ ଯାକ। ଆଉ ସିଲିଂଟା ପ୍ରାୟ ସବୁ ପଡ଼ିଯାଇଛି, ଆମର ପ୍ରାଇମର ପଡ଼ିଗଲାଣି, ମାନେ ପୁଟି ମରା ହେଇ ଘଷା ହେଇକି ପ୍ରାଇମର ପଡ଼ିଗଲାଣି। ଏଇଟା ହେଉଛି ସାନଭୀର ରୁମ୍।
ମାନେ ସିଲିଂ କାମଟା ଯୋଉ ହେଇଛି ପୁରା ବେଷ୍ଟ କାମ। ମାନେ 4 ଦିନରେ ସେମାନେ ପାଖାପାଖି 2500 ସ୍କୋୟାର ଫୁଟ ସିଲିଂ ସେମାନେ କରିଦେଲେ। ମାନେ ତଳ ଉପରେ ମିଶିକି 2500 ସ୍କୋୟାର ଫୁଟ ସିଲିଂ ସେମାନେ ପାଖାପାଖି 4 ଦିନରେ ପୁରା କମ୍ପ୍ଲିଟ୍ କରିଦେଲେ। ଆଉ ପୁରା ମାନେ ସବୁ ଯାକ ଡିଜାଇନ ପୁରା ପିନ୍ ପଏଣ୍ଟ ପୁରା ପରଫେକ୍ଟ ହେଇଛି, କୋଉଟା ବି ଟିକେ ମାନେ ଖୁଣ ବାହାର କରିହେବନି। ଏଇଟା ହେଉଛି ହଲ୍ର ସିଲିଂର ପୁରା ପ୍ରାଇମର ଫାଇମର ସବୁ ଘଷା ହେଇକି, ପୁଟି ଘଷା ହେଇକି ପ୍ରାଇମର ସବୁ ପଡ଼ିଗଲାଣି। ବାକି ଯାହା ୱାଲ୍ ଗୁଡ଼ା ଖାଲି କଲର୍ ହେବ। ଆମ ରୁମ୍ର ବି ପାଖ ଯେଉଁ କବୋର୍ଡ଼ କାମ ପ୍ରାୟ ସରିବା ଉପରେ ହେଇଗଲାଣି। ସିଲିଂରେ ପୁରା ସବୁ ପ୍ରାଇମର ଫାଇମର ଘଷା ହେଇକି ପ୍ରାଇମର ପଡ଼ିଗଲାଣି।
क्या बात है।
ତ ଆମ ରୁମ୍ର କାମ ଗୁଡ଼ା ପ୍ରାୟ ସରିଯାଇଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଟିଭି ୟୁନିଟ୍ଟା ପୁରା ଅଲଗା ପ୍ରକାର ହେଇଛି। ଏଠି ଦେଖାହେବ, ଏଠି ଉପରେ ପୁଟି ଘଷା ହେଇକି ସବୁ ପ୍ରାଇମର ପଡ଼ିଗଲାଣି। ଏଇଟା ହେଉଛି ଟିଭି ୟୁନିଟ୍ଟା। ଏବେ ତ ଡିଜାଇନଟା ବାହାରିନି, ବାହାରିବ।
अच्छा।
ଟିଭି ୟୁନିଟ୍ ପୁରା କମ୍ପ୍ଲିଟେଡ଼, ଖାଲି ଟିଭି ଲାଗିଲା ମାନେ ପୁରା ରେଡ଼ି ଦେଖାହେବ। ସଫା ସଫି ଗଲେ ପୁରା ଅଲଗା ପ୍ରକାର ଦେଖାହେବ।
1 hour later.
ଆମ ବେବିଲା କେମିତି ଶୋଇଛି, ପୁରା କଡ଼େଇକି ଶୋଇପଡ଼ିଛି। ଆଜିକି 12-13 ଦିନ ହେଲା ମାତ୍ର, ତା ଦେହରେ ସେ କଡ଼େଇକି ଶୋଇବା ଶିଖିଗଲାଣି। କ'ଣ ତାକୁ କହିବ, କିନ୍ତୁ କଡ଼େଇକି ଶୋଇଛି ଦେଖ କି ନିଦ।
ମୁଁ ଆଜି ରାକ୍ଷୀ ବନେଇଛି ସ୍କୁଲରେ।
ବନେଇ ଦେଇଛୁ,
ଦିଟା ବନେଇଥିଲି, ଗୋଟେ ବଡ ବାଲା ବନେଇଥିଲି, ସେଇଟା ମ୍ୟାମକୁ ଦେଲି, ଆଉ ଗୋଟେ ଘରକୁ ନେଇକି ଆଇଲି।
ରେଡ଼ି। ଆଉ ମାଲୋ ଉଠିଲା କି?
ଦେଖ ଦେଖ।
ତା ପାଟି ଶୁଭିଲା ମାନେ ତାର ହଲଚଲ ହେଇଗଲା। ବଢ଼ିଆ ହେଇଛି। ଆଉ ସାନଭି ମ୍ୟାଡ଼ାମ୍ ଆମର ରାକ୍ଷୀ ବନେଇବା ଶିଖିଗଲେଣି। ସାନଭି ଆଜି ସ୍କୁଲରୁ କେତେବେଳେ ଆଇଲ?
2:20।
2:22। ପୁରା କେତେ ସେକେଣ୍ଡ ବି କହିଦେଲୁନି, ପୁରା 2:22 ଟାଇମ୍ ମନେ ରଖିଦେଇଛୁ। କିନ୍ତୁ କଡ଼େଇକି ଶୋଇଛି, ତାକୁ 2-4 ଚଟକଣା ଦେବା କି ବାଡ଼େଇବା?
ଆଜି ଫିଲ୍ମ
ଆଜି ଯିବା ସିଓର, ଆଜି କେହି ଅଟକେଇ ପାରିବେନି, ନୋବଡ଼ି।
ଆଜି ଯଦି ନ ନେଲା, ଆଜି ଯଦି ନ ନେଲା, ତାହେଲେ ମୁଁ କେବେ ବି କଥା ହେବିନି
ଓକେ
ଆଉ ତୁମର କହିବନି।
ଓକେ। ଘର କିଣାରୁ ନେଇକି ମେଡ଼ିକାଲ ଆଡ଼ମିସନ୍, ଡେଲିଭରି, ଝିଅ ହବା, ଘରକୁ ଆସିବା, ଘର କାମ, 21ର ପ୍ରିପାରେସନ୍ର ମାନେ ଗୋଟେ ଲଙ୍ଗ ଡିଷ୍ଟାନ୍ସ ପରେ ଆମେ ଆଜି ଫାଇନାଲି ଭାବୁଛୁ ଫିଲ୍ମ ଯିବା ପାଇଁ।
କେତେ ଦିନ ପରେ ଟିକେ
ତଥାପି ଦେଖିବା କ'ଣ ହେଉଛି ବାହାରି ଭୁରି ଗଲା ପରେ। ମାନେ ସମୟ ବଡ଼ ବଳବାନ ଯେଉଁ କହନ୍ତି, ପ୍ରକୃତରେ ସମୟ ବହୁତ ବଳବାନ ଆଉ ବହୁତ ମାନେ କ୍ରିଟିକାଲ ବି। ତ ଆଜି ଚେଷ୍ଟା ଅଛି ଫିଲ୍ମ ଯିବାକୁ। ମାନେ ବହୁତ ଦିନର ବିଜି ସେଡ୍ୟୁଲ୍, ମାନେ ପାଖାପାଖି ଦେଢ଼ ମାସ ଖଣ୍ଡ ପରେ ବୋଧେ ଆମେ ଆଜି ଫିଲ୍ମ ଯିବାର ପ୍ରୋଗ୍ରାମ।
ଦେଢ ମାସ ପରେ କୋଉଠି ଆମେ ତ ଯାଇଥିଲେ ଡେଲିଭରି ତ ଆଜିକି ଆମର ହେଲା କେତେ ଦିନ, 16 ଦିନ।
ଦେଢ଼ ମାସ, ଦେଢ଼ ମାସ ଖଣ୍ଡ ହବନି, ମାସେରୁ ଦେଢ଼ ମାସ।
ହଁ, ମାନେ ଡେଲିଭରି ଠାରୁ ପୁରା 16 17, ମାନେ ଯେତିକି ଦିନ ହେଲାଣି।
ନାଇଁ, ଡେଲିଭରି ପୂର୍ବରୁ ବୋଧେ 4-5 ଦିନ ଆଗରୁ ଯାଇଥିଲ।
ହଁ, 4-5 ଦିନ ଆଗରୁ ଯାଇଥିଲୁ। ତାପରେ ଡେଲିଭରି ପରଠାରୁ ଯେତେ 16 17 7 ଦିନ ହେଲାଣି ପୁରା ବିଜି।
ମାନେ ଏତେ ବିଜି ସେଡ୍ୟୁଲ୍ ଯେ ମାନେ ଆମେ କେହି କାହା ପାଖରେ ଟାଇମ୍ ଦେଇ ହେଉନି। ଆଉ ଆମ କୁନି ବେବିକି ଛାଡ଼ିବାକୁ ଯିବାକୁ ଇଚ୍ଛା ହେଉନଥିଲା, ବଟ୍ ଆଜି ଏତେ ଦିନ ପରେ ବଡ଼ ବେବି କଥା ବି ବୁଝିବାକୁ ପଡ଼ିବ। ସାନଭି ବହୁତ ମନ ଦୁଃଖ କଲାଣି ବହୁତ ଥର ମୋତେ। ଆଜିକି 7 ଦିନ ହେଇଗଲାଣି, 6 ଦିନ ଖଣ୍ଡେ ହେଇଗଲାଣି, କଣ୍ଟିନ୍ୟୁ କହୁଛି ଫିଲ୍ମ ଯିବା, ଫିଲ୍ମ ଯିବା, ଫିଲ୍ମ ଯିବା। ମୁଁ ତ ଆଜି କାଲି ଆଜି କାଲି କହି ଚାଲିଛି, ତ ବାଧ୍ୟ ହେଇକି ଯିବାକୁ ପଡ଼ିବ। ଆମ କୁନି
ନାଇଁ, ଏବେ ଆମେ ଯାଉଛୁ, ଆମ କୁନି ବେବିକି ନେଇକି ଆମେ ଯାଉଛୁ ଏବେ।
ବେବିକି ନେଇକି ଯାଉଛୁ, ଆଣିକି ଜଷ୍ଟ ଫିଲ୍ମ ଯିବା ଟାଇମ୍ରେ ଜଷ୍ଟ ଛାଡ଼ିକି ଯିବୁ, ଫେରେ ଘଣ୍ଟା ଦେଢ଼ ଘଣ୍ଟା ପରେ ଧଡ଼ା ଆସିକି ରିଟର୍ନ।
ହଁ,
କାହିଁକିନା ସେ ହଲ୍ ଭିତରେ ବହୁତ ସାଉଣ୍ଡ ଫାଉଣ୍ଡ ହେବ, ତାକୁ ନେଇ ହେବନି। ବାକି ଏখানে ଆମେ ଯୁଆଡ଼େ ଯାଉ ତାକୁ ନେଇ।
ତଥାପି ବି କହୁଛନ୍ତି ନେଇକି ଯିବା ପାଇଁ ହଲକୁ, ମୁଁ କିନ୍ତୁ ମନା କରୁଛି, ମୁଁ କହିଲି ନାଇଁ ନାଇଁ, ମାନେ ସାଉଣ୍ଡରେ କାଳେ।
ହଁ, ତଥାପି ମୁଁ କହୁଛି, କିନ୍ତୁ କାନରେ ଭାବୁଛି ତୁଳା ପୁରେଇ ନେଇଯିବି, କିନ୍ତୁ ଶୀତ ଜୋରେ ହେବ, ତ ସେ ଘଣ୍ଟା ଦେଢ଼ ଘଣ୍ଟା ରହିଯିବ ଘରେ। ତ ଆମେ ତା ସହିତ ଧଡ଼ା ଧରି ଯାଇକି ଆସିଯିବୁ। ବାକି ତ ଯେତିକି ସମୟ ଆମେ ତାକୁ ଧରିକିନା ବୁଲାବୁଲି ହେବ। ତ ବହୁତ ବିଜି ସେଡ୍ୟୁଲ୍ ଭିତରେ ବ୍ଲଗ୍ ବି ଆମର ଚାଲିଛି, କଣ୍ଟିନ୍ୟୁ ପଢ଼ୁଛି ବି ବ୍ଲଗ୍ ଗୁଡ଼ାକ। ସେ ସୋମନାଥ ଆମର ଯେ ପିଲାଟା, ସେ ସବୁ ଯାକ ଏଡ଼ିଟିଂ କରି ଗୋଟେ ପରେ ଗୋଟେ ପକାଉଛି। ମୁଁ ଏକାଥରେ ଗୋଟେ ଯାଇଥିଲି ବଞ୍ଚ, ଏକାଥରେ ପାଖାପାଖି 2 ଘଣ୍ଟାର ପାଖାପାଖି ଫୁଟେଜ୍ ତାକୁ ଦେଇ ଦେଇ ପଳେଇ ଆସିଥିଲି। ଏବେ ପୁରା ବ୍ଲଗ୍ ଗୁଡ଼ା କଣ୍ଟିନ୍ୟୁ ହେଇକି ମୋବାଇଲରେ ସବୁ ଗୁଡ଼ା ରହିଲାଣି, ସେ କେତେବେଳେ ଟାଇମ୍ ହେଲେ ତାକୁ ଦିଆହେବ। ତ ଆଜିର ପ୍ରୋଗ୍ରାମ୍ ପୁରା ବିଜି ସିଡ୍ୟୁଲ୍। 5ଟା ଟାଇମ୍ ବାଜିଗଲା। ଏବେ ସେପଟ ନୂଆ ଘରକୁ ଯିବା, କାମରେ ମୁହଁ ମାରିବା।
ମେଡିକାଲ ବି ଯାଇଥାନ୍ତୁ, ହେଲେ ଟାଇମ ହେଲାନି ମେଡିକାଲ ଯାଇ।
କାମରେ ମୁହଁ ମାରିକି ମେଡ଼ିକାଲ ଯଦି ଟାଇମ୍ ହେବ, ମେଡ଼ିକାଲ 6ଟା ପର୍ଯ୍ୟନ୍ତ ମ୍ୟାଡ଼ାମ୍ ରହୁଛନ୍ତି ବୋଲି ଶୁଣା ହେଉଛି। ଯଦି ଟାଇମ୍ ହେଲା ସେପଟେ ମେଡ଼ିକାଲ ନେଇ ମୁହଁ ମରା ହେବ। ତାପରେ ଫିଲ୍ମ ଯାଇ ସବୁ କାମ ଧନ୍ଦା ସାରି ତାପରେ ଘରକୁ ଆସିବା। ତ ଚାଲ, ଆଜି କ'ଣ କେମିତି ହେଉଛି 4-5 ଘଣ୍ଟା ସନ୍ଧ୍ୟାବେଳେ ସବୁ ଭିଡ଼ିଓ ମାଧ୍ୟମରେ ଦେଖାହେବ। ଆଲୋ ମନ ମୋହିନୀ ମୋ ଗଜ ଗାମିନୀ
ମୋ ଗଜଗାମିନୀ ଜଖମ ମନେ।
ଆଜି ପୁରା ଫୁରଫୁରୁ।
ଆଜି ପୁରା ମୁଁ ଖୁସି, ଆଜି ବହୁତ ଦିନ ପରେ ମୁଁ ଯାଉଛି ବାହାରେ।
ସବୁଠାରୁ ବେଶୀ ଖୁସି ଆମର ଆଉ ଗୋଟେ ଝିଅଟେ ହେଇଛି,
ଆଜି ଆମେ ବହୁତ ଖୁସି, ଆମେ ବହୁତ ଖୁସି।
ଆମେ ବହୁତ ଖୁସି, କାହିଁକିନା ଭଗବାନ ତାକୁ ହିଁ ଝିଅ ଦିଅନ୍ତି।
କିନ୍ତୁ ମୁଁ ତ ପ୍ରଥମରୁ ହିଁ କହିଛି,
ସବୁବେଳେ ୟା ପାଟରୁ ଭାବୁଥା ଝିଅ ହବ।
ମାନେ ସାନଭି ପାଇଁ ଆମେ ପ୍ଲାନିଂ କରିଥିଲୁ। ସାନଭିର ଭାଇ ହେଲେ ଆମେ ଖୁସି, ଭଉଣୀ ହେଲେ ବି ଖୁସି।
ଆମର ଗୋଟେ ଛୁଆ ଦରକାର ଥିଲା ସାନଭି ପାଇଁ, ଆମ ପାଇଁ ନୁହଁ। ତ ତାର ଗୋଟେ ଯେହେତୁ ସେ ଏକା ଥିଲା, ତ ଗୋଟେ ସେକେଣ୍ଡ ଆମେ ଷ୍ଟେପ୍ ନେବା ପାଇଁ ସେଥିପାଇଁ ଚିନ୍ତା କଲୁ। ତ ଝିଅକୁ ହଉ, ତାର ବି ଗୋଟେ ଭଉଣୀ ହେଇଗଲା, ବହୁତ ଭଲ କଥା।
ଆଉ ଭଗବାନ ତାକୁ ବି ଝିଅ ଦିଅନ୍ତି ଯାହାର କାପାସିଟି ଥାଏ ଦୁଇଟା ଝିଅଙ୍କୁ ମଣିଷ କରିବାର। ତ ଭଗବାନ ମୋ ଉପରେ ସେ ଭରସା କରି ଦୁଇଟା ଝିଅ ଦେଇଛନ୍ତି, ଆମେ ବି ତାକୁ ମଣିଷ କରିବା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ।
ମୁଁ ବହୁତ ଗର୍ବିତ, ମାନେ ଏଇ କଳି ଯୁଗରେ ମୁଁ ବହୁତ ଗର୍ବିତ ମୋର ଦିଟା ଝିଅ। ମାନେ ପୁଅ ପାଇଁ ବି ଇଚ୍ଛା ଥିଲା, ମୁଁ ସେଇଟା କହୁନି କି ଯେ ମାନେ ପୁଅ ବି ବହୁତ ଖୁସି।
ତ ଝିଅରେ ବି ବହୁତ ଖୁସି, ସେମିତି ମନ ଦୁଃଖ ନାହିଁ। ସମସ୍ତଙ୍କର ଆଶା ଥାଏ ଗୋଟେ ପୁଅ ହେବା, ଝିଅ ହେବା। ଆଉ ଗୋଟେ ଝିଅ ଥିଲା, ଗୋଟେ ପୁଅ ପାଇଁ ଆଶା ଥିଲା, ଝିଅ ହେଲା।
କିନ୍ତୁ ଝିଅ
ତ don't worry.
ପୁଅମାନେ ହେଲେ ବାପା ମାଙ୍କୁ ପଚାରୁନାହାନ୍ତି ବଡ ହେଲେ, ହେଲେ ଝିଅ ମାନେ ପୁରା ବାପା ମାଙ୍କୁ।
ଆମ ଝିଅ ଦୁଇଟା, ମୋର ତ ବଡ଼ ଝିଅ ଆମର ସାନବି ପୁରା ମାନେ ପୁରା ସଂସ୍କାରୀ, ବହୁତ ମାନେ କେୟାରଫୁଲ୍। ମୁଁ ବି ଭାବୁଛି ଆମ ସାନ ଟୋକି ସେମିତି ହବ। ତ କିନ୍ତୁ ଭାବିଥିଲି ଗୋଟେ ଦମ୍ଭିଲା ଟୋକିଟେ ଜନ୍ମ ହବ, ଦେଖିଲା କଦଳୀଟେ ଛୋଟିଆଟେ କୁନିଟେ ଜନ୍ମ ହେଇଛି। ମୋ ଝିଅ ପାଇଁ ଏଗେନ୍ ଆଉ ଗୋଟେ ଯୋଉ ଗୀତଟା କହିଥିଲି ଡେଡିକେଟେଡ୍ ତା ପାଇଁ ସବୁବେଳେ ରହିବ। କ'ଣ ସେ ଗୀତଟା? ପାଇଛି ତତେରେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ। ତ ଏଇଟା ବି ବାବୁ ଭାଇ ପ୍ରଡକ୍ସନର ଗୀତ, ସେଥିପାଇଁ ଟିକେ ଆଡଭର୍ଟାଇଜମେଣ୍ଟ କରିଦେଲି। ତ ଚାଲ ଚାଲ ଚାଲ, ଆଜି ଖଚା ଖଚ ଭଗା ଭଗ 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 ଖୁସ୍ ଖାସ୍ ଫୁସ୍ ଫାସ୍ ଫୁସ୍ ଫୁସ୍ ହବ।